ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତାକୁ ଆମେ ଲ.ସା.ଗୁ କହିବା। ଲଘିଷ୍ଠ ସାଧାରଣ ଗୁଣିତକକୁ ସଂକ୍ଷିପ୍ତରେ ଲ.ସା.ଗୁ। ଲଘିଷ୍ଠ ହେଲା ଲ, ସାଧାରଣ ହେଲା ସା, ଗୁ ହେଲେ ଗୁଣିତକ ହେଲା। ଆଜି ପଢ଼ିବା ଲଘିଷ୍ଠ ସାଧାରଣ ଗୁଣିତକ। କ'ଣ ଲଘିଷ୍ଠ ସାଧାରଣ ଗୁଣିତକ? ଅତି ଛୋଟିଆ ଛୋଟିଆ ଉଦାହରଣ ନେବା ଆଉ ତାର ଗୁଣିତକ ଗୁଡ଼ିକ ବାହାର କରିବା। ଗୁଣିତକ ମନେକର ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 2 ନେବା। 2ର ଗୁଣିତକ ଗୁଡ଼ିକ କ'ଣ? ଦୁଇର ଗୁଣିତକ ଗୁଡ଼ିକ ହେଲା କ'ଣ? 2 କେ 2, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 6 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଇଏ ହେଲା 2ର ଗୁଣିତକ। ତାପରେ ବର୍ତ୍ତମାନ ଆମେ 3ର ଗୁଣିତକ ନେବା। 3ର ଗୁଣିତକ ଗୁଡ଼ିକ 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 16 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶ 30। ଏଗୁଡ଼ିକ ହେଲା 2ର ଗୁଣିତକ, ଏଗୁଡ଼ିକ ହେଲା 3ର ଗୁଣିତକ ହେଲା। ଆଚ୍ଛା, 2 ଓ 3ର ସାଧାରଣ ଗୁଣିତକ କି? ସାଧାରଣ ଅର୍ଥ କ'ଣ? ଏଥିରେ ଥିବ ଆଉ ସେଥିରେ ଥିବ। ସାଧାରଣ 2ରେ ଥିବ ଆଉ 3ରେ ମଧ୍ୟ ଥିବ। ସାଧାରଣ ଗୁଣିତକ 2 ଆଉ 3ର ସାଧାରଣ ଗୁଣିତକ ଦେଖ ପିଲା, ଲକ୍ଷ୍ୟ କର। 6, 6 2ରେ ଅଛି, 3ରେ ମଧ୍ୟ 6 ଅଛି। ଇଏ ହେଉଛି ଗୋଟେ ସାଧାରଣ ଗୁଣିତକ। ଆଉ କେଉଁଟା ଅଛି ଗୁଣିତକ ଦେଖ ପିଲା, 12 ଅଛି, 2ରେ 12 ଅଛି, 3ରେ ମଧ୍ୟ 12 ଅଛି। 6 12 2ର ଗୁଣିତକ, 3ର ଗୁଣିତକ ମଧ୍ୟ 6 ଆଉ 12। 2 ଓ 3ର ସାଧାରଣ ଗୁଣିତକ, 2 ଓ 3ର ସାଧାରଣ ଗୁଣିତକ ଗୁଡ଼ିକ ହେଲେ 6 ଆଉ 12, 6 ଆଉ 12। ଆଉ ମଧ୍ୟ ଅଛି ଗୁଣିତକ 6, ଏଇଟା 18 ବି ଅଛି, ଆଉ ଏଠି ମଧ୍ୟ 18 ଅଛି। 6 12 18, 2 ନୂଆ 18, 3 ପଞ୍ଚା 15, 318। ତାର 6, 2 ଆଉ 3ର ସାଧାରଣ ଗୁଣିତକ 6 12 ଆଉ 18 ହେଲା। ଏଇ ସାଧାରଣ ଗୁଣିତକମାନଙ୍କ ମଧ୍ୟରେ ସବୁଠାରୁ ସାନ ଗୁଣିତକ କିଏ? ତୁମେ ନିଶ୍ଚିତ କହିବ 6। ତୁମେ ନିଶ୍ଚିତ କହିବ 6। ଏଇ ସାଧାରଣ ଗୁଣିତକମାନଙ୍କ ମଧ୍ୟରେ 6 ସବୁଠାରୁ ସାନ ଗୁଣିତକ। ବୁଝିପାରିଲ? ଏହି ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ 6 ସବୁଠାରୁ ସାନ ଗୁଣିତକ ବା ଲଘିଷ୍ଠ ଗୁଣିତକ। ଲଘିଷ୍ଠ ତାର ଅର୍ଥ କ'ଣ? 2 ଓ 3ର ଲଘିଷ୍ଠ ସାଧାରଣ ଗୁଣିତକ 6। 2 ଓ 3ର ଲଘିଷ୍ଠ ସାଧାରଣ ଗୁଣିତକ 6। ତାର ତ 2 ଓ 3ର ଲସାଗୁ ହେଲା 6। ଲରେ ଲଘିଷ୍ଠ, ସାରେ ସାଧାରଣ, ଗୁରେ ଗୁଣିତକ। 2 ଓ 3ର ଲସାଗୁ 6। ଆଉ ଅନ୍ୟ ପ୍ରକାର କ'ଣ କରିପାରିବା? ଲ ସା ଗୁ 6। କାହାର? 2 ଓ 3ର। ବୁଝିପାରିଲ ପିଲାଏ? ଇଏ ଅତି ଅତି ସରଳ ଭାବରେ ତୁମକୁ ବୁଝେଇ ଦିଆହେଲା। ଦୁଇକ ପଣିଖିଆ ତିନିକ ପଣିଖିଆ ଜରିଆରେ 2 ଆଉ 3ର ଲସାଗୁ ଆମେ ବାହାର କଲେ 6। ଲସାଗୁ ବାହାର କଲେ ଆମେ 6। ଇଏ ହେଲା ତୁମର ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ ପିଲା ଦେଖିବା। ଏଠି ଦୁଇଟି ନେଇଥିଲେ, ଦୁଇଟି ସଂଖ୍ୟା ନେଇଥିଲେ। ଏଠି ଆମେ ତିନୋଟି ସଂଖ୍ୟା ନେବା। ସେମିତି ଅତି ଛୋଟିଆ ଛୋଟିଆ ସଂଖ୍ୟା ନେବା। କ'ଣ? ମନେକର 3, 4 ଆଉ 6ର ଲସାଗୁ ନିର୍ଣ୍ଣୟ କରିବା। 3, 4, 6ର ଲସାଗୁ ନିର୍ଣ୍ଣୟ କରିବା। କ'ଣ କେମିତି କରିବା? ଠିକ୍ ସେଇଭଳିଆ, ଠିକ୍ ସେଇଭଳିଆ। କେମିତି କ'ଣ କରିବା? 3ର ଗୁଣିତକ ଗୁଡ଼ିକ ଲେଖିବା, 4ର ଗୁଣିତକ ଗୁଡ଼ିକ ଲେଖିବା, 6ର ଗୁଣିତକ ଗୁଡ଼ିକ ଲେଖିବା। 3, 4, 6 ଯେଉଁ ଗୁଣିତକମାନଙ୍କ ମଧ୍ୟରେ କେଉଁ ଗୁଡ଼ିକ ସାଧାରଣ? 3ରେ ଥିବ, 4ରେ ଥିବ ଆଉ 6ରେ ଥିବ। କରିବା ବର୍ତ୍ତମାନ ସେୟା ଦେଖ। 3ର ଗୁଣିତକ ଗୁଡ଼ିକ, 3ର ଗୁଡ଼ିକ 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶା 30। 4ର ଗୁଣିତକ ଗୁଡ଼ିକ 4 କେ 4, 4 ଦୁନେ 8, 4 ତିରି 12, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। 4 ସରିଗଲା। ତାପରେ 6ର ଗୁଣିତକ ତକ ଗୁଡ଼ିକ 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଷ୍ଟା 45, 6 ନୂଆ 54, 6 ଦଶା 60। ତାର 3ର ଗୁଣିତକ, 4ର ଗୁଣିତକ ଆଉ 6ର ଗୁଣିତକ ବାହାର କରିଦେଲେ। ତା ଅର୍ଥ କ'ଣ? ସାଧାରଣ ଗୁଣିତକ 3, 4, 6 ସାଧାରଣ ଗୁଣିତକ 3, 4, 6ର ସାଧାରଣ ଗୁଣିତକ ଗୁଡ଼ିକ ତିନିଟା ଜାଗାରେ ଥିବ। କ'ଣ କ'ଣ ସେଗୁଡ଼ା କ'ଣ କ'ଣ ଦେଖ। 3 ଚଉ 12, 12 ଅଛି। 4ରେ ଏଇଠି 12 ଅଛି, 4 3 12। 6ରେ 6 ଦୁନେ 12, ଦେଖିଲ ପିଲାଏ, ସାଧାରଣ ମାନେ ସବୁଥିରେ ଥିବ। ଆଉ କିଏ ଅଛି ସାଧାରଣ ପିଲା ଲକ୍ଷ୍ୟ କର। ତିନିକରେ ଆଉ କିଏ? 24, 3 ଅଷ୍ଟା 24। ଚାରିରେ ଏ ଦେଖ 24 ଅଛି। ଛଅରେ କେଉଁଠି 24? ହେଇ 24 ଅଛି। ତା ଅର୍ଥ ତିନିରେ 24 ଅଛି, 3 ଅଷ୍ଟା 24, ଚାରିରେ 24 ଅଛି, ଛଅରେ ମଧ୍ୟ 24 ଅଛି। ହେଲା, 3, 4, 6ର ସାଧାରଣ ଗୁଣିତକ ଗୁଡ଼ିକ ହେଲା କେତେ? 12 ଆଉ 24। ଏମାନଙ୍କ ମଧ୍ୟରେ ସାନ କିଏ? 12 24 ମଧ୍ୟରେ ସାନ କିଏ? 12। ଏମାନଙ୍କ ମଧ୍ୟରେ ସାନ ବା ଲଘିଷ୍ଠ ହେଉଛି 12 ଅଟେ। ତାର ଅର୍ଥ 3, 4, 6ର ଲ.ସା.ଗୁ 12 ଅଟେ। ଅତଏବ 3, 4, 6ର ଲ.ସା.ଗୁ 12 ଅଟେ। ହଁ ପିଲାଏ, ଆମେ ସାଧାରଣ ଦୁଇକ, ତିନିକ, ଚାରିକ ଆଉ ଛଅକ ପଣିଖିଆ ଦ୍ୱାରା ଆମେ କିପରି 2, 3ର ଲସାଗୁ ବାହାର କଲେ, 4, 3, 4, 6ର ଲସାଗୁ ବାହାର କଲେ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।